ଶ୍ମଶାନରୁ ବୃଦ୍ଧାଙ୍କ ଶବ ଉଠାଇନେଲା ପ୍ରଶାସନ। କରୋନାରେ ମୃତ୍ୟୁବରଣ କରିଥିବା ବୃଦ୍ଧାଙ୍କ ତରବରିଆ ଭାବେ ଗାଁ ଶ୍ମଶାନରେ ଦାହ କରିବାକୁ ଚାଲିଥିଲା ଉଦ୍ୟମ, କିନ୍ତୁ ପ୍ରଶାସନ ଜାଣିପାରି ଶ୍ମଶାନରୁ ଶବକୁ ଉଠାଇ ଆଣିଛି। ନୟାଗଡ଼ ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତର କାଦୁଆର ଏ ଘଟଣା। ଏ ପରିବାରର 5 ଜଣ ସଦସ୍ୟ କରୋନା ଆକ୍ରାନ୍ତ ଥିବାରୁ ସମସ୍ତେ ଗୃହ ସଙ୍ଗରୋଧରେ ଥିଲେ। ଗତକାଲି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେବେ ପ୍ରଶାସନକୁ ନ ଜଣାଇ ପରିବାର ଲୋକ ରାତିରେ ଗାଁ ଶ୍ମଶାନରେ ଶବଦାହ ପାଇଁ ପ୍ରସ୍ତୁତି କରୁଥିଲେ। ଏପରିକି ଶବକୁ କାଠ ଦ୍ୱାରା ଆବଦ୍ଧ କରିଥିଲେ। ଶବରେ ନିଆଁ ଲାଗିବା ପୂର୍ବରୁ ଗଣିଆ ବ୍ଲକ ପ୍ରଶାସନ ପହଞ୍ଚି ଜବତ କରିଥିଲା ଶବ। ତେବେ ଗଣିଆ ଅତିରିକ୍ତ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ ଏହି କୋଭିଡ ଆମ୍ବୁଲାନ୍ସ ଯୋଗେ ନୟାଗଡ଼କୁ ସ୍ଥାନାନ୍ତରିତ କରିଛି। ସେ ବୃଦ୍ଧାଙ୍କ ଶବ ଜବତ କରିଛି ପୋଲିସ। ଶ୍ମଶାନରୁ ବୃଦ୍ଧା କରୋନା ସଂକ୍ରମିତ ହୋଇଥିଲେ ଏବଂ ତରବରିଆ ଭାବେ ପରିବାର ଲୋକ ଶବଦାହ କରିବାକୁ ନେଇଥିବା ବେଳେ ଗାଁ ଶ୍ମଶାନକୁ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବୃଦ୍ଧାଙ୍କ ଶବକୁ ଜବତ କରିଥିଲା। ପ୍ରଶାସନ ସହିତ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। କୋଭିଡ ଆମ୍ବୁଲାନ୍ସରେ ଶବକୁ ଅଣାଯାଇ ନୟାଗଡ଼ ପଠାଯାଇଛି। ତେବେ ତରବରିଆ ଭାବେ ଶବକୁ ଦାହ କରିବା ପାଇଁ ପରିବାର ଲୋକେ ଶ୍ମଶାନକୁ ନେଇଥିଲେ। ପରିବାରର ସମସ୍ତେ କୋଭିଡ ଆକ୍ରାନ୍ତ ହୋଇଛନ୍ତି ଏବଂ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପ୍ରଶାସନକୁ ନ ଜଣାଇ ତରବରିଆ ଭାବେ ଗାଁ ଶ୍ମଶାନରେ ପୋଡ଼ିଦେବା ପାଇଁ, ଦାହ କରିବା ପାଇଁ ନେଇଥିଲେ। ଚିତ୍ତରଞ୍ଜନ ଅଛନ୍ତି ନୟାଗଡ଼ ପ୍ରତିନିଧି, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଘଟଣା ଆସୁଛି ଯେ ଶବକୁ ବର୍ତ୍ତମାନ ପୋଲିସ ପ୍ରଶାସନ ନେଇଯାଇଛି ଏବଂ ଯେଉଁ ତରବରିଆ ଭାବେ ଗାଁ ଶ୍ମଶାନରେ ପରିବାର ଲୋକେ ପୋଡ଼ିବାକୁ ଚାହୁଁଥିଲେ, ପୋଡ଼ିବାକୁ ଯାଉଥିଲେ, ଏ ଘଟଣା କେମିତି ପ୍ରଶାସନ ପାଖରେ ପହଞ୍ଚିଲା? ଗାଁ ଲୋକ ଏହାକୁ ବିରୋଧ କରିଥିଲେ କି?
ଶକ୍ତି, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତ କାଦୁଅ ଗ୍ରାମର। କାଦୁଅ ଗ୍ରାମର ସୁବର୍ଣ୍ଣବସ୍ତୀଙ୍କର କରୋନାରେ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ପରିବାର ଲୋକ ପ୍ରଶାସନକୁ ନ ଜଣାଇ ଗାଁ ମଶାଣିରେ ଶବଦାହ କରିବା ସମୟରେ ପ୍ରଶାସନ ପହଞ୍ଚି ଶବକୁ ଜବତ କରିଥିଲା। ଶବକୁ ଜବତ କରି ଗାଁ ମଶାଣିରେ ଶବକୁ ଜବତ କରି ନୟାଗଡ଼ ନେଇ ପ୍ରଶାସନ ତରଫରୁ ଶବକୁ ଦାହ କରାଯାଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଚିତ୍ତରଞ୍ଜନ ପାଶା ଥିଲେ ନୟାଗଡ଼ ପ୍ରତିନିଧି ଏବଂ ଆମକୁ ତାଜା ସୂଚନା ଦେଉଥିଲେ ଯେ ଗାଁ ଲୋକଙ୍କର ଯାହା ବର୍ତ୍ତମାନ ସମୟରେ ସିଚୁଏସନ୍, ଯାହା କହୁଥିଲେ ଯେ ନୟାଗଡ଼ ଜିଲ୍ଲା କାଦୁଆ ଗ୍ରାମରୁ ଗୋଟେ ଅଭିଯୋଗ ଆସୁଛି, ପ୍ରଶାସନକୁ ନ ଜଣାଇ ପରିବାର ଲୋକ କରୋନା ସଂକ୍ରମିତ ବୃଦ୍ଧାଙ୍କୁ ଶ୍ମଶାନରେ ଜାଳିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ପ୍ରଶାସନ ପହଞ୍ଚି ଶବକୁ ଉଦ୍ଧାର କରିଛି ଏବଂ କୋଭିଡ-19 ଗାଇଡଲାଇନ୍ ହିସାବରେ ତାକୁ ଅନ୍ତିମ ସଂସ୍କାର କରିଛି।